ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅନୁଗୁଳ ତରଫରୁ ନିଯୁକ୍ତି ରହିଛି। ଅନୁଗୁଳ ଜିଲ୍ଲା ତରଫରୁ OAVSରେ ନିଯୁକ୍ତି ସୁଯୋଗ ରହିଛି। ତ ନୋଟିଫିକେସନଟି ପବ୍ଲିଶ ହୋଇଛି 30 ଜୁନ୍ 2020। ନୋଟିଫିକେସନ୍ ନମ୍ବର ରହିଛି 01। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କ'ଣ କହିଛି ନା ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ ପାର୍ଟ ଟାଇମ୍ ପାଇଁ ଏଇଠି ଜବ୍ ଦିଆଯାଉଛି। ତ ଏଇଟା ଆପଣମାନଙ୍କୁ ଫୁଲ୍ ଟାଇମ୍ ନାହିଁ, ପାର୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଜବ୍ ମିଳିବ। ଏଇଟା ହେଉଛି ରିଟାୟାର୍ଡ଼ ଟିଚର୍, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି। ତ କେଉଁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ଯେଉଁମାନେ ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ରିଟାୟାର୍ଡ଼ କରିଛନ୍ତି, ସେମାନେ ରିଟାୟାର୍ଡ଼ କରିଦେଇଛନ୍ତି, ସେମାନଙ୍କ ପାଇଁ ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସେମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନଙ୍କର ଷ୍ଟାର୍ଟିଂ ହେଇଛି 2 ଜୁଲାଇ। 2 ଜୁଲାଇ ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ରହିଛି 17 ଜୁଲାଇ। 17 ଜୁଲାଇ 2020 ହେଉଛି ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। ତ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଏଇଟା ଲାଷ୍ଟ ଡେଟ୍ ରହିଛି 17 ଜୁଲାଇ 2020। ତ ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରହିଛି କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ କେଉଁ କେଉଁ ପୋଷ୍ଟ ଭେକେନ୍ସି ରହିଛି? ତ ପୋଷ୍ଟ ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ TGT math ପାଇଁ ଗୋଟାଏ ପୋଷ୍ଟ ରହିଛି, ରାଣିଆ କାଟା କିଶୋର ନଗର ପାଇଁ ଗୋଟାଏ ପୋଷ୍ଟ ରହିଛି। ତାପରେ TGT social studies, SST social studies ପାଇଁ ରହିଛି, ସୁବର୍ଣ୍ଣପଲ୍ଲୀ ପଲାହାରା ପାଇଁ ଗୋଟାଏ ପୋଷ୍ଟ ରହିଛି। ତାପରେ TGT science ପାଇଁ ଗୋଟାଏ ପୋଷ୍ଟ ରହିଛି, ରାଣିଆକଟା କିଶୋର ନଗର ପାଇଁ। ତାପରେ TGT Odia ପାଇଁ ଗୋଟାଏ ପୋଷ୍ଟ ରହିଛି ମହୁପାଲରେ, ଆଉ ଗୋଟାଏ ପୋଷ୍ଟ ରହିଛି ଗୋପୀନାଥପୁରରେ। ଆପଣମାନେ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଇଭଳି ଟୋଟାଲ୍ ଆପଣମାନଙ୍କୁ ପାଞ୍ଚଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣମାନଙ୍କୁ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 65 ଇୟର୍ସ। ଆପଣମାନେ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କୁ ମନ୍ଥଲି ସାଲାରୀ ମିଳିବ 12,000 ଟଙ୍କା ପେମେଣ୍ଟ ମିଳିବ, ମାସକୁ 12,000 ଟଙ୍କା ଦରମା ମିଳିବ। ତ ଏଥିରେ କ'ଣ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ଗ୍ରାଜୁଏସନ୍ରେ ଆଟଲିଷ୍ଟ 45% ରହିଥିବା ଦରକାର, ତା ସହିତ BEd କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଆପଣମାନଙ୍କୁ ମାର୍କ ବେସିକ୍ରେ ସିଲେକ୍ସନ୍ କରାଯିବ। ଆପଣମାନେ କ୍ୟାରିୟର ମାର୍କକୁ ୱେଟେଜ୍ ଦେବେ, ତା ସହିତ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ, କରିବେ। ତ ସେଇ ପର୍ସନାଲ୍ ଇଣ୍ଟରଭ୍ୟୁର ମାର୍କ ଏବଂ କ୍ୟାରିୟର ୱେଟେଜ୍ର ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ଏଇଠି ଆପଣମାନଙ୍କର ରହିଛି ଯେଉଁ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଏଇଠି ଆପଣମାନେ ଫିକ୍ସ କରିବେ। ତ ଇଏ ସବୁ ଆପଣମାନେ ଡିଟେଲ୍ସରେ ପୁରା ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିବେ। କ'ଣ କ'ଣ ଆପଣ ଡକୁମେଣ୍ଟ ଅଛି, ଯାହା ସବୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।